ଯେଉଁମାନେ କହୁଛନ୍ତି ବ୍ୟବସାୟ ବୋଲି, ସେମାନେ କିଛି ପାଉନାହାନ୍ତି କାମଧନ୍ଦା ବୋଲି ଏଭଳିଆ କଥା କହୁଛନ୍ତି। ମୁଁ ଓପନ୍ କହୁଛି, ମୋ ଧର୍ମ ପ୍ରଚାର କାର୍ଯ୍ୟକୁ କେହି ବି ରୋକିପାରିବେ ନାହିଁ ଏବଂ ଖୋଲା ଚ୍ୟାଲେଞ୍ଜ କରୁଛି, ଯେଉଁମାନେ କହୁଛନ୍ତି ସେମାନେ ମୋତେ ଟେଷ୍ଟ କରନ୍ତୁ, ସେମାନେ ମୋତେ ଏକ୍ସପୋଜ୍ କରନ୍ତୁ।
କାଶୀନାଥ ମିଶ୍ରଙ୍କୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିବା ବେଳେ, ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ନେଇକି ବହୁତ ଚର୍ଚ୍ଚା ହେଉଥିବା ବେଳେ, ବର୍ତ୍ତମାନ ଆମେ ସିଧାସଳଖ ଆସିକି ପହଞ୍ଚିଛୁ। ଆମ ସହିତ ଅଛନ୍ତି ପଣ୍ଡିତ କାଶୀନାଥ ମିଶ୍ରଜୀ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ବାବା, ଦେଖୁଛନ୍ତି ଏବେ ଯେ କିଛି ଦିନ ହେଲା ଓଡ଼ିଶାର ଡିଜିଟାଲ ମିଡ଼ିଆ ହେଉ କି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆପଣଙ୍କୁ ନେଇ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ଗୋଟେ ଛୋଟ ଛୁଆ, ଆପଣଙ୍କ ପୁଅକୁ ପାଦ ତଳେ ତୁଳସୀ ପତ୍ର ରଖିକି ଆପଣ ତାଙ୍କୁ ଭଗବାନ ବୋଲି ବିବେଚନା କରିକି ଲୋକଙ୍କଠୁ ଲୁଟୁଛନ୍ତି ବୋଲି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କ'ଣ କହିବେ ଆକୁ ନେଇକି?
ପ୍ରଥମ କ୍ଲାରିଫିକେସନ୍, ଯେଉଁ ପଇସା କାହାଠୁ ନେବା, ଲୁଟିବା, ଏସବୁ ଜିନିଷ ଆମର ପରମ୍ପରାରେ ନାହିଁ। ସେଥିପାଇଁ ଆମେ ଆଇନର ଆଶ୍ରୟ ନେଇଛୁ ଏବଂ ଆଇନ ନିଶ୍ଚିତ ଭାବରେ ସତ୍ୟତାକୁ ପ୍ରକାଶ କରିବ, ଆମର ବିଶ୍ୱାସ ଅଛି। ଯେହେତୁ ଆମର କିଛି ଦୋଷ ନାହିଁ, ତେଣୁକରି ଆମେ ସାମ୍ବିଧାନିକ ଧାରା ଅନୁସାରେ ଆଇନର ଆଶ୍ରୟ ନେଇଛୁ। ତେଣୁକରି ସେ ବାବଦରେ ଯିଏ ଆଇନ ଡିପାର୍ଟମେଣ୍ଟ ଅଛନ୍ତି ଆମ ଦେଶରେ, ସେମାନେ ତାକୁ ନିର୍ଣ୍ଣୟ କରିବେ, ପ୍ରଥମ କଥା। ଏବଂ ସେଥିପାଇଁ ଆମେ ଖୋଲା ମଧ୍ୟ ଅପିଲ କରୁଛୁ, ପ୍ରଥମ। ଦ୍ୱିତୀୟ, ତୁଳସୀ କଥା ଯେଉଁ ଉଠୁଛି, ଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏ ଫଟୋର ଯେତେବେଳେ ମୋ ପୁଅଙ୍କର ବୟସ 4-5 ବର୍ଷ ହେଇଛି, ସେଇ ସମୟର ଜନ୍ମଦିନ ପାଳନ ହେବାର ଏକ ଫଟୋ ଜଣଙ୍କ ଘରେ ଆମେ ପାଳନ କରିଥିଲୁ। ଏବଂ ସେଇ ସମୟରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି। ଆମର ଯେଉଁ ବିଶ୍ୱାସ ଯେ କିଛି ତୁଳସୀ ସେଇ ସମୟରେ ଆମେ ସେଠି ଉପସ୍ଥିତ ବାପା ମା' ନାହିଁ, ଅଲଗା ଲୋକ ବି କେହି ନାହାନ୍ତି। ଯେହେତୁ ପୂଜା ହେଉଛି ବୋଲି ଦେଖାଯାଉଛି, ତେଣୁକରି କିଛି ତ ଲୋକ ଥାଆନ୍ତେ, କୌଣସି ଗୋଟେ ଲୋକ ନାହାନ୍ତି। ତେଣୁକରି କୌଣସି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାମ କରିଛନ୍ତି କିମ୍ବା ଆକୁ ଏଡ଼ିଟିଂ କରିଛନ୍ତି, ଏ ବାବଦରେ ମୁଁ କିଛି ଅବଗତ ନୁହେଁ। ମୁଁ ମା ତାରିଣୀ ଏବଂ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ମୁଁ ସେମାନଙ୍କୁ ସାକ୍ଷୀ ରଖିକି ବାରମ୍ବାର କହିଛି ଯେ ଏସବୁ କାର୍ଯ୍ୟ ଆମ ଦ୍ୱାରା କେବେ ହୁଏନି କି ହେବ ନାହିଁ। ଆମେ ବ୍ରାହ୍ମଣ ଜାତି, ତୁଳସୀର ମୂଲ୍ୟ ବୁଝିଛୁ ଏବଂ ଏଭଳି ଜିନିଷ ଯେଉଁମାନେ କରୁଛନ୍ତି ଆଜ୍ଞା, ତାଙ୍କର ଉଦ୍ଦେଶ୍ୟ ମହତ ନାହିଁ ଏବଂ ଯେହେତୁ ମହତ ଉଦ୍ଦେଶ୍ୟ ନାହିଁ, ସେ କେଉଁ ବାଟେ ଗୋଟେ ଏକ୍ସପୋଜ୍ କରିବାକୁ ଚାହୁଁଛନ୍ତି। କିନ୍ତୁ
ଆପଣଙ୍କ ବିରୁଦ୍ଧରେ ଏଭଳିଆ ବି ଅଭିଯୋଗ ଆସୁଛି ଯେ ଆପଣଙ୍କର ବିଭିନ୍ନ ସଭା ସମିତିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଟଙ୍କା ଆସୁଛି କୁଆଡ଼େ? ଆପଣଙ୍କର କୌଣସି ବ୍ୟବସାୟ ନାହିଁ, କିଛି ନାହିଁ, ଆପଣ କ'ଣ ପ୍ରବଚନ ଦେଇକି ଏତେ ଟଙ୍କା ଆଣୁଛନ୍ତି କେଉଁଠୁ?
ଦେଖନ୍ତୁ, ମୋର ଇଜି ଫୁଡ଼୍ସ, ଭିଲେଜ୍ ମାର୍ଟ ଦୁଇଟା ଅର୍ଗାନାଇଜେସନ୍ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ଆକ୍ଟରେ GST registration ହେଲାଣି। ଆଜିକି 15-20 ବର୍ଷ, 20 ବର୍ଷ ହେଲା ବିଜନେସ୍ କରୁଛି। ପ୍ରଥମେ ଭାଇଙ୍କ ସହିତ ମିଶି ବିଜନେସ୍ କରୁଥିଲି, ଏବେ ଭାଇଙ୍କ ପରେ ପରେ ମୁଁ ଏକାଟିଆ କରୁଛି। ତେଣୁକରି ମୋର ଟର୍ନ ଓଭର ବର୍ଷକୁ 8-10 ଲକ୍ଷ ଟଙ୍କା, 8-10 କୋଟି ହେଉଛି। 10% ହେଲେ ମାସକୁ ଯଦି ଆରାଉଣ୍ଡ 70 ଲକ୍ଷ ଟଙ୍କା ବିଜନେସ୍ ହୁଏ, ତାହେଲେ 10%ରେ 7 ଲକ୍ଷ ଟଙ୍କା। ମୋର ଅଭାବ କ'ଣ ଅଛି? ତେଣୁକରି ମୋର କିଛି ଅଭାବ ନାହିଁ। ତା'ର detail income tax return, audit report ମୁଁ ଆପଣଙ୍କୁ ଦେବି, ପ୍ରଥମ କଥା। ଦ୍ୱିତୀୟ କଥା, ତା'ର ପୂର୍ଣ୍ଣ ପ୍ରମାଣ କରିବି, ଓଡ଼ିଶାବାସୀ ଜାଣିବା ଉଚିତ। କାହିଁକି ନା ଆମ ବାପା ମା' ଶିଖେଇଛନ୍ତି, ରୋଜଗାର କର, ତାପରେ ସାଧୁ ହୁଅ। ସାଧୁ ହେବା ପାଇଁ ତୁମେ ମାଗିକି ସାଧୁ ହୁଅ ନା। ହଁ, ମୁଁ ଭାଗବତ କଥା କରୁଛି। ଯେଉଁଠି ଭାଗବତ କଥା କରୁଛି, ସେଠି ଗୋଟେ ଗୋଟେ ଭାଗବତ କଥାରେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। କେମିତି ଖର୍ଚ୍ଚ ହେଉଛି ନା, ଯେଉଁ ଓଡ଼ିଶାକୁ ଛାଡ଼ିଦେଲା ପରେ ଓଡ଼ିଶା ବାହାରେ ଆପଣ ଯେଉଁ ରାଜ୍ୟକୁ ଯିବେ, ଲୋକମାନେ ଭାଗବତ କଥାକୁ ବହୁତ ଭଲ ପାଆନ୍ତି। ସେମାନଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଏଥିପ୍ରତି ତାଙ୍କର ଉତ୍ସାହ ଅଛି। ଲୋକମାନେ ଆପେ ଆପେ ଆସିକି ସହଯୋଗ କରନ୍ତି। ଯେଉଁମାନେ ମୋ ସହିତ ଆସୋସିଏଟ୍ ଅଛନ୍ତି ଆଜିକି 5-10 ବର୍ଷ ହେଲାଣି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଏଥିପାଇଁ ଆମକୁ କିଛି କଷ୍ଟ କରିବାକୁ ପଡ଼େନି।
ନାଇଁ, ଠିକ୍ ଅଛି। ଆପଣ ପ୍ରବଚନ ଦେଉଛନ୍ତି, ଭାଗବତ କଥାକୁ ଆପଣ ପ୍ରସାର ପ୍ରଚାର କରୁଛନ୍ତି, ଲୋକଙ୍କୁ ଗୋଟେ ସୁଜ୍ଞାନ ଦେଉଛନ୍ତି, ଏଥିରେ ଆମର କୌଣସି ପ୍ରଶ୍ନବାଚୀ ନାହିଁ। ମୋର କହିବା କଥା, ଯଦି ଆପଣଙ୍କ ପାଖରେ କୌଣସି ଦୈବୀ ଶକ୍ତି ଅଛି କି ଦିବ୍ୟ ଶକ୍ତି ଅଛି, ତାମାନେ କ'ଣ ଆପଣଙ୍କର ପୁରା ପରିବାର ପାଖରେ ସେ ଦିବ୍ୟ ଶକ୍ତି ଅଛି? ସମସ୍ତଙ୍କୁ ମାନେ ଲୋକମାନେ ଭଗବାନ ବୋଲି ଭାବିବେ? ଆପଣଙ୍କ ଯେମିତି ପୁଅ ଛୋଟ ପିଲାଟା ପାଠ ପଢ଼ୁଛି, ଆପଣ ତାଙ୍କୁ ନେଇକି ବି ବର୍ତ୍ତମାନ ଲୋକ କହିବା କଥା ଯେ ତାଙ୍କୁ ନେଇକି ଆପଣ ବ୍ୟବସାୟ କରୁଛନ୍ତି।
ଆଜ୍ଞା, ଯେଉଁମାନେ କହୁଛନ୍ତି ବ୍ୟବସାୟ ବୋଲି, ସେମାନେ କିଛି ପାଉନାହାନ୍ତି କାମଧନ୍ଦା ବୋଲି ଏଭଳିଆ କଥା କହୁଛନ୍ତି। ବଟ୍ ବ୍ରାହ୍ମଣ ସବୁବେଳେ ପୂଜ୍ୟ।
ନମୋ ବ୍ରାହ୍ମଣ୍ୟ ଦେବାୟ, ଭଗବାନ ବି କହୁଛନ୍ତି ବ୍ରାହ୍ମଣ ଦେବକୁ, ମାନେ ବ୍ରାହ୍ମଣ ଦେବତାକୁ ମାନୁଛନ୍ତି। ତେଣୁକରି ପ୍ରଥମେ ବ୍ରାହ୍ମଣ ଦେବତା, ତାପରେ ଗୋ ବ୍ରାହ୍ମଣ, ତାପରେ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ମୋ ପୁଅ ଜଣେ ବି ବ୍ରାହ୍ମଣ, ମୁଁ ବି ବ୍ରାହ୍ମଣ। ଆଉ ବ୍ରାହ୍ମଣର ଅଧିକାର ଅଛି ପୂଜା ନେବାର, ଆଉ ବ୍ରାହ୍ମଣର ଅଧିକାର ଅଛି ଧର୍ମ ପ୍ରଚାର କରିବାର, ବ୍ରାହ୍ମଣର ଅଧିକାର ଅଛି ଦାନ ନେବାର, ଦାନ ଦେବାର, ଆଉ ଯଜ୍ଞ କରିବାର, ଯଜ୍ଞ ଅନୁଷ୍ଠାନ କରିବାର। ମନୁସ୍ମୃତିରେ ସ୍ପଷ୍ଟ ଭାବରେ ଇଏ ଲେଖା ଅଛି। ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛି, ବ୍ରାହ୍ମଣକୁ ସମ୍ମାନ ଦେବା, ବ୍ରାହ୍ମଣକୁ ପୂଜା କରିବା, ଆଉ ବ୍ରାହ୍ମଣକୁ ତ ସମୟ ଆସୁଛି ସମସ୍ତେ ପୂଜା କରିବେ। ସାରା ଭାରତରେ ଯେତେ ବ୍ରାହ୍ମଣ ଅଛନ୍ତି ସମସ୍ତେ ପୂଜା ପାଇବେ।
ଆପଣଙ୍କୁ ଯେଉଁଭଳିଆ ଆଗକୁ ଲୋକ ଆସିକି ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ସୋସିଆଲ ମିଡ଼ିଆରେ କହୁଛନ୍ତି, ଏସବୁ ଦେଖିଲା ପରେ ଆପଣଙ୍କର ଏ କାର୍ଯ୍ୟପନ୍ଥା ଆଗକୁ ଜାରି ରହିବ ନା ବନ୍ଦ କରିଦେବେ?
ମୋର କାର୍ଯ୍ୟପନ୍ଥା ଯେଭଳି ସମୁଦ୍ର ଗତିପଥକୁ ରୋକିବାକୁ କାହାର ଶକ୍ତି ନାହିଁ, ମୁଁ ଓପନ୍ କହୁଛି, ମୋ ଧର୍ମ ପ୍ରଚାର କାର୍ଯ୍ୟକୁ କେହି ବି ରୋକିପାରିବେ ନାହିଁ। ଏବଂ ଖୋଲା ଚ୍ୟାଲେଞ୍ଜ କରୁଛି, ଯେଉଁମାନେ କହୁଛନ୍ତି ସେମାନେ ମୋତେ ଟେଷ୍ଟ କରନ୍ତୁ, ସେମାନେ ମୋତେ ଏକ୍ସପୋଜ୍ କରନ୍ତୁ। ଯଦି ଏକ୍ସପୋଜ୍ ନ କରିପାରୁଛନ୍ତି କହୁଛନ୍ତି, ମୁଁ କୋର୍ଟର ଆଶ୍ରୟ ନେଇକି ଗୋଟି ଗୋଟି ହଜାରେ କେସ୍ କରେଇମି, ଇଣ୍ଡିଆ ଭିତରେ କେସ୍ କରିବି, ଇଣ୍ଡିଆର ପ୍ରତ୍ୟେକ ରାଜ୍ୟରେ ମୋର ଫଲୋଅର୍ସ ଅଛନ୍ତି, କେସ୍ କରିବେ। ମୁଁ କାହାକୁ ଛାଡ଼ିବି ନାହିଁ। ଧର୍ମରେ ଅଛି, ରହିବି, ଧର୍ମ କାର୍ଯ୍ୟ କରୁଛି। ଯେଉଁମାନେ କହୁଛନ୍ତି ତାଙ୍କୁ ବି ମୁଖା ଖୋଲିବି ଆଜ୍ଞା।
ଦେଖନ୍ତୁ, ଗଣମାଧ୍ୟମ ତ ଆପଣଙ୍କର ଶତ୍ରୁ ନାହିଁ। ଯାହା ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଆମେ ସେଇଆ ହିଁ ଆପଣଙ୍କୁ ପଚାରୁଛୁ। ଆମେ ଯଦି ପଚାରିବା କ'ଣ ଆମର ଦୋଷ? ଆପଣ ଆମକୁ କାଠଗଡ଼ାକୁ ଆଣିକି ଠିଆ କରିବେ?
ଦେଖନ୍ତୁ ଆଜ୍ଞା, ଓଡ଼ିଶାର ମୁଖ୍ୟ ଗଣମାଧ୍ୟମ ମାନେ କରୁନାହାନ୍ତି। ଦୁଇ ତିନିଟି ଗଣମାଧ୍ୟମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏ ଜିନିଷ ହେଇଛି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଭଳି କିଛି ହେଇନାହିଁ। ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କୁହନ୍ତୁ ଓଡ଼ିଶାରେ ଜିମ୍ମେଦାର ଏବଂ ଧର୍ମ ନୀତିକୁ ବୁଝୁଥିବା ଗଣମାଧ୍ୟମ ମାନେ କାର୍ଯ୍ୟ କରୁଛନ୍ତି ଏବଂ କରୁଛନ୍ତି। ସେମାନେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ତାପରେ ଆପଣ ଏବେ କିଛି ଦିନ ତଳେ ମୁଁ ଗୋଟେ ସାମାଜିକ ଗଣମାଧ୍ୟମରେ ଦେଖିଥିଲି, ଜଣେ ଭଦ୍ରଲୋକ ଆସିକି କହୁଥିଲେ ଯେ ଆପଣ ଗୋଟେ ପ୍ରବଚନ ଦେଲାବେଳେ ଯେଉଁ ଦୁଇଟା ଫ୍ଲାଇଟ୍ ଆକ୍ସିଡେଣ୍ଟକୁ ନେଇକି ଆପଣ ଭୁଲ ତଥ୍ୟ ଦେଉଥିଲେ, ସେ ତାର ପୁରା ତଥ୍ୟ ଦେଲେ କି ସେ ଦୁଇଟା ଫ୍ଲାଇଟ୍ରେ ସମସ୍ତେ ମରିଯାଇଛନ୍ତି, ଆପଣ ସେଇଥିରୁ 3 ଜଣ ଜୀବିତ ହେଲେ, ସେମାନେ ଆସିକି ସେବା କଲେ, ଆପଣ ଭୁଲ ତଥ୍ୟ ଦେଉଛନ୍ତି।
ନା ନା ନା, ଦେଖନ୍ତୁ, ଆମେ ଯେତେବେଳେ ପ୍ରବଚନ ଦେଉ ସେତେବେଳେ କାଳ୍ପନିକ ଗପ ସବୁ କହୁ ଲୋକଙ୍କୁ ଇଣ୍ଟରେଷ୍ଟ କରିବା ପାଇଁ। ଗପରେ କିଛି ନଥାଏ। ଆପଣ ଦେଖନ୍ତୁ, ଓଡ଼ିଶାର ବହୁତ ବଡ଼ ବଡ଼ ପ୍ରବଚକ ଅଛନ୍ତି, ସେମାନେ କହିବେ ଏଇଭଳିଆ ଗୋଟେ ଗପଟା ଆମେ କହୁଛୁ। ସେ ଗପ ଥିଲା ଯେ ଜଣେ ଲୋକ ଅନ୍ନ ବାଣ୍ଟୁଛି, ଜଣେ ଲୋକ ଏଜୁକେସନ୍ ଫ୍ରିରେ ଦେଉଛି, ଜଣେ ଡକ୍ଟର ଫ୍ରିରେ ଚିକିତ୍ସା କରୁଛି, ଧର୍ମ କେମିତି ତାଙ୍କୁ ବଞ୍ଚଉଛି। ଇଏ ଗୋଟେ କାଳ୍ପନିକ ଗପ ଏବଂ ସେଇଟାରେ ତାର କିଛି କାହାର କ୍ଷତି ହେଉନି କି କାହାର ଲାଭ ହେଉନି। ଯଦି କିଛି ଲୋକ ଶୁଣିକି ତା ଦ୍ୱାରା ଧର୍ମକୁ ଆସିପାରିଲେ, ଧର୍ମକୁ କରିବା ପାଇଁ ଆଜ୍ଞା କିଛି ବି ମାଧ୍ୟମ ଅଛି। ଗୋଟେ କଥାକାର ପ୍ରବଚକ ଯେତେବେଳେ ବସନ୍ତି, ସେ ତାଙ୍କ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରନ୍ତି। ମୋତେ କିଏ କ'ଣ ପ୍ରଶ୍ନ କରିଥିବେ, ମୁଁ ଯେଉଁଥିପାଇଁ ତାଙ୍କୁ ଗୋଟେ ଜିନିଷ ବୁଝେଇଥିବି, ତାର କିଛି ଭ୍ୟାଲୁ ନାହିଁ। ତା ଦେହରେ ମୁଁ କାହାର କିଛି କ୍ଷତି କରିନି କି କୌଣସି ଲୋକର କ୍ଷତି ହେବନି ଭବିଷ୍ୟତରେ, ଏଇଭଳିଆ କାମ କହିଛି। ତା ଦେହରେ କ'ଣ ଡିସ୍କସନ୍ ଅଛି ଆଜ୍ଞା?
ତ ଆପଣ ଦେଖିପାରୁଥିବେ, ଯେମିତିକି ଆମେ କାଶୀନାଥଜୀଙ୍କ ସହିତ ସିଧାସଳଖ କଥା ହେଉଥିଲେ, ସେ ସିଧା ଏସବୁ ଯେଉଁ ଅଭିଯୋଗ ଆସିଛି ତାକୁ ପୁରା ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ଏ ଯେଉଁ ତୁଳସୀକି ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ମୋ ପୁଅ ଛୋଟ ଥିବା ବେଳେ ତା ଜନ୍ମଦିନରେ ସେଇଥିରେ ଆମେ ମା ବାପା କେହି ନାହୁଁ। ଏଇଟା ଯଦି କିଏ ଗୋଟେ ଆମର କିଏ ଫଟୋ ଉଠେଇଥିବ, କ'ଣ କରିଥିବ, ତାକୁ ନେଇକି ଆମେ କିଛି ତା ଉପରେ ଆମର କୌଣସି ତଥ୍ୟ ନାହିଁ। ଆମେ ଗୋଟେ ବ୍ରାହ୍ମଣ ସମାଜରୁ ତୁଳସୀକି କେମିତି ପୂଜା କରାଯାଏ ଆମକୁ ଭଲସେ ଜଣା। ତ ସିଧାସଳଖ ସେ ଖଣ୍ଡନ କରୁଛନ୍ତି ଏ ଫଟୋଟି ପୁରୁଣା ସମୟର, ଆକୁ ନେଇକି କିଏ ମୋତେ ବଦନାମ କରିବା ପାଇଁ ଏଇଟା ସବୁ ଗୋଟେ ଷଡ଼ଯନ୍ତ୍ର ବୋଲି ବାବା କହିବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।